ଗାଁକୁ ଯାଇ ପାରିଲାନି 108 ଆମ୍ବୁଲାନ୍ସ। ଇଏ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର। ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମଠାରୁ ମୁଣିଦା ଏବଂ ନଛିପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଦୀର୍ଘ 6 ମାସ ହେବ ଭାଙ୍ଗିଯାଇ ଏକ ସଙ୍କଟାପନ୍ନ ଅବସ୍ଥାରେ ଝୁଲୁଛି, ଯାହାକି ଆଜି ରୋଗୀ 108 ଆମ୍ବୁଲାନ୍ସକୁ ଡାକିବା ପରେ ଆମ୍ବୁଲାନ୍ସ ଯାଇପାରିନଥିଲା। ଦୀର୍ଘ 2 କିଲୋମିଟର ଦୂରରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆଣି ଆମ୍ବୁଲାନ୍ସକୁ ନିଆଗଲା। ପୋଲଟି ଉପରୋକ୍ତ ଦୁଇଟି ଗ୍ରାମର 300 ପରିବାରଙ୍କ ଜୀବନରେଖା କହିଲେ ଚଳେ। ଏହି ପୋଲକୁ ମରାମତି କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରୁଥିଲେ। ନୂତନ ନିର୍ମାଣ କରିବା ଲାଗି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କଥା ଦେଇ କଥା ରଖିପାରିଲେନି ବିଧାୟକ। ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ଯାଏ କାର୍ଯ୍ୟ ଶୂନ। ଇଏ ହେଉଛି ବାସ୍ତବ ଚିତ୍ର। ଉକ୍ତ ଗ୍ରାମ ପଞ୍ଚାୟତର ପିଠା ଯୋଜନା କାର୍ଯ୍ୟକ୍ରମ ଲାଗି ବିଧାୟକ ଆସୁଥିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ବିଧାୟକଙ୍କୁ ପଚାରିବା ପାଇଁ ଅପେକ୍ଷା କରିଥିଲେ। ହେଲେ ବିଧାୟକ ବାବୁ ଜଣକ ପୋଲିସକୁ ପଠାଇ ଜନସାଧାରଣଙ୍କୁ ଧମକ ଦେଇ ଗ୍ରାମବାସୀଙ୍କୁ ଘୋଡ଼ାଇ ଦେଇଥିଲେ। କୌଣସି ଉତ୍ତର ନ ଦେଇ ପୋଲିସ ସହାୟତାରେ ବିଧାୟକ ବାବୁ ଜଣକ ସେହି ସ୍ଥାନରୁ ପଳାଇ ଯାଇଥିଲେ। ତାହା ଦେଖିବାକୁ ବାକି ରହିଲା, ବିଧାୟକ ବାବୁ ଏହି ପୋଲ ମରାମତି କାର୍ଯ୍ୟ କେବେ କରୁଛନ୍ତି? ବାସ୍ତବରେ ଭୋଟ ଦେଇ ବିଧାୟକ କରି ପଠାଇଥିବା ଜନସାଧାରଣଙ୍କର କ'ଣ ଜନପ୍ରତିନିଧିଙ୍କୁ ସମସ୍ୟା ଜଣାଇବାର ଅଧିକାର ନାହିଁ? ଏତେ ଭୟ କ'ଣ ପାଇଁ ବିଧାୟକ ବାବୁ ଜଣକ? ଆଗରୁ ଇଲେକ୍ସନ ଆସୁଥିବା ନେଇ କଡ଼ା ଜବାବ ଦେବେ ଜନତା।
ଆପଣ ଡ୍ରାଇଭର ଦେଖନ୍ତୁ।
108 ଯିବ ନା ଯିବନି କୁହନ୍ତୁ?
ଏଇଠିକି ଆସନ୍ତୁ।
ଏଇଠି ଭିତରୁ ଆହୁରି ବହୁତ, 1 କିଲୋମିଟର ପରେ।
1 କିଲୋମିଟର, 1.5
1.5 କିଲୋମିଟର ପରେ, 2 କିଲୋମିଟର।
ତଳକୁ ଓହ୍ଲେଇକି ଆପଣ ଦେଖନ୍ତୁ। ପେସେଣ୍ଟ ପାଇଁ ମନା କରୁନି, ବସିକି ଦେଖିବେ ଆରାମସେ।
ବସି ପଡ଼ନ୍ତୁ, ଦେଖ।
ବସି ପଡ଼, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ ଆପଣ।
ବସି।
ବାସ୍, ଏତିକି ଆମେ କହୁଛୁ। ଆପଣ ମାନେ ନେବେ କି ନ ନେବେ ଆପଣଙ୍କ ଉପରେ ଭରସା।
ନା, ଆମେ କାହିଁକି ରିକ୍ସରେ ନେଇକି ଯିବୁ ଭାଇ? ତାଙ୍କୁ କୁହ ସେ ଫୋନ୍ କରିବେ, ତାଙ୍କର ଏଇଠୁ ନେଇକି ଆସିବେ, ଯେ ପେସେଣ୍ଟ ନେଇକି ଆସିବେ।
ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି? ଭାଇ, କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ?
ଭାଇ।
କ'ଣ ପ୍ରୋବ୍ଲେମ୍ ହେଇଛି? ଗାଡ଼ିଟା ଯିବନି କ'ଣ ପାଇଁ?
ଇଏ ପୋଲର ଆମେ ରିକ୍ସରେ କାହିଁକି ଯିବୁ? ଆମେ ଯଦି ଗଳି ପଡ଼ିବ କିଏ ଦାୟୀ ହେବ କୁହନ୍ତୁ?
କ'ଣ ହେଇଛି ତମର? 108କୁ ଡାକିଥିଲ, କ'ଣ ହେଇଛି ତମର?
ଆମ ପେସେଣ୍ଟ ଗୋଟେ ଅଛି, ଡାକିଥିନୁ।
ଆମେ ନେବା ପାଇଁ ଆସିଛୁ।
ତମର କ'ଣ ପାଇଁ ଯାଉନି, କ'ଣ ପାଇଁ 108ଟି?
ପୋଲ ଭାଙ୍ଗି ଯାଇଛି, ଯାଉନି।
ହଉ, ଠିକ୍ ଅଛି। କୋଉ ଗାଁ ପୋଲ ଏଟା?
ନା, ମୁଣିନ୍ଦା ପୋଲ, ଅଚ୍ୟୁତପୁର ମୁଣିନ୍ଦା, ଅଚ୍ୟୁତପୁର ଜିପି।
କେତେ ମାସ ହେଲା ଭାଙ୍ଗିଲାଣି ଏଟା?
4 ମାସ ହେଲା। ହଉନାହାନ୍ତି। ଏଇଥିପାଇଁ ଆମେ ପିଏସ୍ଏମ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଧାୟକକୁ ଜଣେଇଛୁ, ସମସ୍ତଙ୍କୁ ଜଣାଇଲା ପରେ ବି ଏ ପର୍ଯ୍ୟନ୍ତ କେହି ପୋଲର ପଦକ୍ଷେପ ନେଇପାରିନାହାନ୍ତି। ତେଣୁ ଏଇଥିପାଇଁ ଆମର ଭଙ୍ଗା ପୋଲ ଅବସ୍ଥା, ଆମର ପେସେଣ୍ଟ ଯାଇପାରୁନାହାନ୍ତି। ଚାଷୀ ବି ଏପଟର ଅଚ୍ୟୁତପୁର ଜିପିରେ ବି ବହୁତ ଚାଷୀ ଚାଷ କରୁଛନ୍ତି।
କେତେ ପରିବାର ଅଛନ୍ତି ଭିତରେ?
ଆମର ବି ଏଥର ଗୁଳା କାଟିକି ଧାନ ଗାଡ଼ି ଗଲା।
ପରିବାର, କେତେ ଲୋକ?
ଇନ୍ଦିରା ଆବାସ ବି ଆମେ ଗୁଳା କାଟିକି ଏ ପର୍ଯ୍ୟନ୍ତ 14ଟା ଇନ୍ଦିରା ଆବାସ ମୁଣିନ୍ଦା ଗାଁର କରୁଛୁ।
କେତେ ପରିବାର ତା ଭିତରେ ଅଛନ୍ତି?
ମିନିମମ୍ 150 ପରିବାର।
ଠିକ୍ ଅଛି।
800 ଭୋଟର।
800, ଠିକ୍।
ମାନେ ଖାଲି ମୁଣିଦାର ନା?
ମୁଣିନ୍ଦା, ନଛିପୁର, ଗୁହାଳଗଡ଼ିଆ ଦିଟା ପଞ୍ଚାୟତର ଲୋକ। ଏଇ ବାଟା ଅଲଗା କିଛି ବିକଳ୍ପ ନାହିଁ, ଏଇ ବାଟେ ଯିବା ଆସିବା କରୁଛୁ।
ଆପଣ ମେନ୍ ରୋଡ ଏଇଟା ନା ଅଲଗା ବାଟରେ ବାଟ?
ନା, ଏଇଟା ମେନ୍।
ଏଇଟା ମେନ୍ ରୋଡ।
ଠିକ୍ ଅଛି।
ଧୀରେ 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 ଧୀରେ, ଟାଣି ନିଅନି, ଘୋଷାରନି, ଆରାମସେ।
ହଁ ଭାଇ, ଟ୍ରାକ୍ଟର କାହିଁ ଏଭଳିଆ ବହିକି ମାନେ ଗଡ଼େଇକି ନେଉଛ ଟ୍ରାକ୍ଟରଟାକୁ?
ରାସ୍ତା ଖରାପ ଭାଇ, ପୁଲ ଭାଙ୍ଗି ଯାଇଛି, ଯାଇପାରୁନି, ତାଙ୍କୁ ନେଇକି ଆସିଲେ ଖଟିଆରେ, ଆମେ
କୋଉ ଗାଁ ରାସ୍ତା ଏଟା ଭାଇ?
ମୁଣିଦା ଗାଁ, ମୁଣିଦା ଗାଁ।
କୋଉ ପଞ୍ଚାୟତ?
ଅଚ୍ୟୁତପୁର ପଞ୍ଚାୟତ, ମୁଣିଦା ଗାଁ।
କ'ଣ ହେଇଛି ତମ ପେସେଣ୍ଟ, କ'ଣ ପାଇଁ ଏଭଳିଆ ଗଲେ?
ପେସେଣ୍ଟ ଆମର 108 ଯାଇପାରୁନୁ, ତେଣୁ ଖଟିଆରେ ଆଣିକି ଆମେ ବାଧ୍ୟ ହେଇକି 108 ଏଠି ଛିଡ଼ା ହେଲା, ଆମେ ନେଇକି ଯାଉଛୁ ପେସେଣ୍ଟ ସିରିୟସ୍ ହସ୍ପିଟାଲ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।